ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି? ମୁଁ ଏବେ ଝିଅକୁ ଛାଡ଼ିକି ଆସିକି, ମୋ ତ ସକାଳ ହେଇଗଲା, ସକାଳ ରୁଟିନ୍ ବି ଷ୍ଟାର୍ଟ ହେଇଗଲା। ମୋ ଝିଅକୁ ଛାଡ଼ିକି ଆସିଲା ପରେ ସକାଳ ତ ଟୁକୁରୁ ମୁକୁରୁ ଜିନିଷ ମୋର ସରିଗଲାଣି। ଆଜି ଆପଣଙ୍କୁ ଗୋଟେ ନୂଆ ଜିନିଷ, ନୂଆ ଜିନିଷ ନୁହେଁ, ଏଇଟା ସମସ୍ତେ ଘରେ ଘରେ ସମସ୍ତେ କରି ଜାଣନ୍ତି, ସମସ୍ତେ ବି ଖାଆନ୍ତି, ମାଛ ତରକାରୀ। ଆଜି ମୁଁ କେମିତି କରେ, ମୋ ୱେରେ କେମିତି କ'ଣ ମୁଁ କରେ, ଆପଣମାନଙ୍କୁ ଚାଲନ୍ତୁ ସେଇଟା କରିକି ଦେଖାଉଛି। ଯଦି ଭଲ ଲାଗିବ ତ ଗୋଟେ ଲାଇକ୍ କରିବେ ପ୍ଲିଜ୍। ଆଉ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ଆଉ ନୂଆ, ମୁଁ ତ ନୂଆ ନୂଆ ଏବେ ଷ୍ଟାର୍ଟ କରିଛି, ଠିକ୍ସେ କଥା ବି କହି ଆସୁନି, କେମିତି କୁହନ୍ତି କ'ଣ, ଏବେ ଧୀରେ ଧୀରେ ମୁଁ ଶିଖୁଛି କେମିତି କ'ଣ କରାଯାଏ, କେମିତି କୁହାଯାଏ। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଗ ମୋ ରେସିପିଟା କେମିତି କ'ଣ ମୁଁ କରୁଛି, ଚାଲନ୍ତୁ।
ମାଛରେ ଲୁଣ ଆଉ ହଳଦୀ ପକେଇବାଟା ମୁଁ ଦେଖେଇ ପାରିଲିନି। ଲୁଣ ହଳଦୀ ଏଥିରେ ପଡ଼ିଯାଇଛି। ଏଥର ଚାଲନ୍ତୁ ଗୋଳେଇଦେବା।
ଏବେ ଆମକୁ ଗ୍ୟାସଟା କମେଇ ଦେଇକି ଆମେ ତାକୁ ଘୋଡ଼େଇ ଘୋଡ଼େଇ କଷିବା। ଆକୁ ଆମେ ମଝିରେ ମଝିରେ କାଢ଼ିକି ଗୋଳଉଥିବା, ନହେଲେ ପୋଡ଼ିଯିବ। ତ ପ୍ରାୟତଃ ହେଇ ଆସିଲାଣି, ଆଉ ଟିକେ ହେବ। ପୁଣି ଘୋଡ଼େଇ ଦେବା। ଦେଖନ୍ତୁ, ମସଲାଟା ଭଲସେ କଷି ହେଇଗଲାଣି, ଚାରିପଟ ଯାକ ତେଲ ବାହାରି ଆସିଲାଣି। ଏବେ ଆମେ ଆ ଦେହରେ ପାଣି ଦେବା। ପାଣି ମୁଁ ଅଳ୍ପ ଦେବି, କାରଣ ମୋତେ ଟିକେ ଝୋଳ ପସନ୍ଦ ନାହିଁ। ମୋତେ ଜଷ୍ଟ ଜୁକୁଜୁକିଆ ଥିବ ମୋତେ ପସନ୍ଦ, ତେଣୁ ମୁଁ ବେଶୀ ପାଣି ଦେବିନି। ଆପଣ ଚାହିଁଲେ ଅଧିକା ପାଣି ଦେଇପାରିବେ। ପାଣି ଟିକେ ଦେବା, ଆଳୁଟା ଟିକେ ସିଝିବ। ଆଳୁ ଅଧା ତ ସିଝି ଯାଇଛି, ଆଉ ଅଧା ଏବେ ସିଝିବ। ଆଉ ଟିକେ ଦେଇଦେବା, ବାସ୍। ଏ ଝୋଳଟା ମରିକି ଯେତେବେଳେ ଅଧା ହେଇଯିବ, ତାପରେ ଯାଇ ମାଛ ପକାଇବା। ଏବେ ଆମେ ଘୋଡ଼େଇ ଦେବା। ଏଇଟା ମୋ ଷ୍ଟାଇଲରେ ମୁଁ ମାଛ ତରକାରୀ ବନେଇଲି। ସମସ୍ତଙ୍କ ଘରେ ଅଲଗା ଅଲଗା ତିଆରି ହେଇଥାଏ। ଏଇଟା ମୋ ଷ୍ଟାଇଲରେ ମୁଁ ଏମିତି ବନାଏ। ଆପଣ ଟମାଟୋ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଥରେ ତରକାରୀ କରନ୍ତୁ, ଦେଖିବେ କେତେ ତରକାରୀଟା କେତେ ଗ୍ରେଭି କେତେ ବଢ଼ିଆ ଆସୁଛି, ଟେଷ୍ଟ କେତେ ବଢ଼ିଆ ଆସୁଛି, ତା ଷ୍ଟ୍ରକ୍ଚରଟା କେତେ ବଢ଼ିଆ ଆସିବ। ସମସ୍ତଙ୍କ ତରକାରୀ ରୋଷେଇ କରିବା ଶୈଳୀଟା ଭିନ୍ନ। ତେଣୁ ମୋ ଷ୍ଟାଇଲଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ ଜଣାଇବେ। ମୁଁ ମୋ ସ୍କୁଟି ଧରିକି ଆସିକି ପହଞ୍ଚିଯାଇଛି ମୋ ଝିଅକୁ ନେବା ପାଇଁ। ଝିଅର ଗାଡ଼ି ଏବେ ଆସୁଥିବ, ଦେଖିବା। ତାର କିନ୍ତୁ ପରୀକ୍ଷା ଚାଲିଛି ଏବେ, PT 2 ପରୀକ୍ଷା, PT 2 ଚାଲିଛି। ଦେଖିବା କ'ଣ କେମିତି କରିଛି। ତାର ଆଜି ମ୍ୟାଥ୍, ଆଜି ଜିକେ ଥିଲା। ମ୍ୟାଥ୍ ଆଉ ସାଇନ୍ସ ସରିଗଲାଣି, ଆଜି ଜିକେ ଥିଲା। ଭଲ କରିଥିବ ଯେ। ସ୍କୁଟି ଧରିକି ଆସି ପହଞ୍ଚି ଯାଇଛି, ବସ୍ କିନ୍ତୁ ଆସିନି। ଦେଖୁଛି ଝିଅ ଆସି। ମାରେ ଉଠ, ଟ୍ୟୁସନ୍ ଟାଇମ୍ ହେଇଗଲାଣି। ମା ଉଠ। ମୁଁ ଏବେ ବାହାରିଲି ମୋ ଝିଅକୁ ଟ୍ୟୁସନ୍ ନେଇକି ଯିବା ପାଇଁ। ଚାଲନ୍ତୁ ଯିବା ଝିଅକୁ ଟ୍ୟୁସନ୍ ନେଇକି।
ଜୟ ଜଗନ୍ନାଥ, ମୁଁ ଶୁଭଲକ୍ଷ୍ମୀ ନାୟକ। ମୁଁ ଯାଉଛି ଟ୍ୟୁସନ୍ ଛାଡ଼ିବା ପାଇଁ।
ଟ୍ୟୁସନ୍ ଯିବାକୁ?
ଟ୍ୟୁସନ୍ ଯିବା ପାଇଁ।
ହଉ ଚାଲ। ଝିଅକୁ ଛାଡ଼ି ଦେଇକି ଆସିଲି, ଏବେ ଯାଉଛି ଟିକେ ଚା କରିକି ପିଇବି। ମୁଁ ଏଇଠି ଭିଡ଼ିଓଟି ରଖୁଛି ଆଜି। ମୁଁ ତ ଦିନଯାକ ଆଜି ଦେଖେଇଲି କ'ଣ କରୁଛି, ଦିନଯାକ ମୁଁ କ'ଣ କ'ଣ କରେ, କ'ଣ ରୋଷେଇ କଲି, ସବୁ ଜିନିଷ ତ ଆଜି ଦେଖେଇଲି। ଆପଣମାନେ ଦେଖିକି କହିବେ ଆପଣମାନଙ୍କୁ କେମିତି ଲାଗିଲା। ଏବେ ମୁଁ ଭିଡ଼ିଓ ରଖୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ଲାଇକ୍ଟେ କରିବେ ଆଣ୍ଡ ସେୟାର କରିବେ। ଆପଣମାନଙ୍କର ସବସ୍କ୍ରାଇବ୍ ଆଉ ଲାଇକ୍ ମୋ ପାଇଁ ବହୁତ ମୂଲ୍ୟବାନ। ଏଥର ମୁଁ ରଖୁଛି। Thank you. Jay Jagannath. Bye.